ନମସ୍କାର ବନ୍ଧୁଗଣ, ଆଜିର କାହାଣୀ ଟିକେ ଗୁରୁତ୍ୱପୂର୍ଣ୍ଣ ଏବଂ ଅତ୍ୟନ୍ତ ଗମ୍ଭୀର ବିଷୟ। ଏବେ ଏଥିରେ ମଧ୍ୟ ରହିଛି ରାଜନୈତିକ ଥ୍ରିଲର, ତାହା ଆପଣଙ୍କୁ ଟିକେ ବିଚଳିତ ବି କରିଦେଇପାରେ ବା ଚମକେଇ ଦେଇପାରେ। ଭାରତ ଓ ପାକିସ୍ତାନ ମଧ୍ୟରେ ଅପରେସନ୍ ସିନ୍ଦୁରର କମ୍ପ୍ଲିସନ୍ ପରେ ଚୀନର ମାନସିକ ଅବସ୍ଥା ଟିକେ ବଦଳି ଯାଇଛି। ସେ ଭିତରେ ଭିତରେ ଇଣ୍ଡିଆ ଉପରେ ରାଗିଯାଇଛି। ଏହାର କାରଣ ତାର ସବୁ ଯୁଦ୍ଧାସ୍ତ୍ର ଗୁଡ଼ାକ ଅକାମୀ ହେଇଯାଇଛି ବା ସେତେ ସଫଳ ହେଇନି, ତେଣୁକରି ସେ ପାଗଲା ହେଇଯାଇଛି। ସେ ୟା ଭିତରେ ଗୋଟେ ନୂଆ ପ୍ରୋବ୍ଲେମ୍ ଆରମ୍ଭ କରିଦେଇଛି। ଏବଂ ଏଇଟା ଆଗରୁ ସେ ଥରେ କହୁଥିଲା ଯେ ଅରୁଣାଚଳଟା ଆମର, ଏବଂ ଭାରତର ଅନ୍ୟାନ୍ୟ ଜାଗାକୁ ବେଳେବେଳେ ସିଏ ନିଜର ବୋଲି କହୁଛି। ସେଇଥିରୁ ସେ କ'ଣ କରିଛି, ସେ ଅରୁଣାଚଳ ପ୍ରଦେଶର 27ଟି ଜାଗାର ଚାଇନିଜ୍ ନେମ୍ ଦେଇଛି। ବନ୍ଧୁଗଣ, ଚାଲନ୍ତୁ ଆଜିର କାହାଣୀ ଆରମ୍ଭ କରିବା। ଏଇ ରାଜନୈତିକ ଛକାପଞ୍ଝା ଉପରେ ଚାଇନାର ପାଗଲାମି। ଚାଇନା ୟା ମଧ୍ୟରେ କ'ଣ କରିଛି ନା, ଅରୁଣାଚଳ ପ୍ରଦେଶକୁ ତ ସେ ଆଗରୁ ବହୁତ ଥର ମାଗିନେଇଛି, ଏଇଟା ଆମର, ବିଭିନ୍ନ ଜାଗାକୁ ସେ କହିଛି ଆମର। କେବେ ତିବ୍ବତଟାକୁ ଆମେ ତାକୁ ଦେଇଦେଲେ ଭୁଲରେ। ଭାଇମାନେ, ଆଜି ଆପଣଙ୍କୁ ଏ ଘଟଣାଟି କହିବି, ଆପଣମାନେ ଶୁଣିବେ ଏବଂ ମତାମତ ମଧ୍ୟ ଦେବାକୁ ଭୁଲିବେନି। ସବୁଦିନିଆ ଅଲ୍ ୱେଦର ଫ୍ରେଣ୍ଡ ହେଉଛି ଚାଇନାର ପାକିସ୍ତାନ। ପାକିସ୍ତାନର ଯୁଦ୍ଧ ସାମଗ୍ରୀ ଚାଇନା ସାଧାରଣତଃ ଯୋଗାଇଥାଏ ଏବଂ ଏଇ ଯୁଦ୍ଧ ସାମଗ୍ରୀରେ ଚାଇନା ଯେଉଁ ଯୋଗେଇଛି, ସେଥିରେ ଭାରତ ଯେତେବେଳେ ଭାରତ ପାଖରେ ପ୍ରତିହତ ହେଇଛି ସେ ଦୁଇ ନମ୍ବରୀ ଜିନିଷ ଗୁଡ଼ା, ଚାଇନା ଟିକେ ରାଗିଯାଇଛି। ସେ ତେଣୁକରି ଗୋଟେ ନୂଆ ଜିଓ ପଲିଟିକ୍ସର ଜିନିଷ ସେ ଆରମ୍ଭ କରିଦେଇଛି। ସେ କ'ଣ କରିଛି ନା, ଆମର ଅରୁଣାଚଳ ପ୍ରଦେଶର 27ଟା ଜାଗାର ନାଁକୁ ସେ ବଦଳେଇ ଦେଇଛି। ନଦ ନଦୀ, ଗାଁ, ରାସ୍ତାଘାଟ ବା କୌଣସି ଏରିଆ ବଦଳେଇଛି, ମାନେ ମ୍ୟାପ୍ରେ ବଦଳେଇ ପାରିନି, ସେ ତାର ଗୋଟେ ଚାଇନିଜ ନାଁ ଗୋଟେ ଦେଇଛି। ଆମ ଭାରତୀୟ ନାଁ ତ ଅଲଗା ଅଛି, କିନ୍ତୁ ଏଇଟା ଗୋଟେ ସିଏ ଦୂରଭିସନ୍ଧି ରଖି ଏ କାମଟି ଆରମ୍ଭ କରିଛି। ପାକିସ୍ତାନ ଯିଏକି ତାର ସବୁଦିନିଆ ବନ୍ଧୁ ବୋଲି କହିଛି, ସେନା ମୁକାବିଲାରେ ଭୟଙ୍କର ଭାବରେ ପରାସ୍ତ ହେଲା ପରେ ଚାଇନା ଏ ପ୍ରକାର କହୁଛି ଏବଂ ଅରୁଣାଚଳ ପ୍ରଦେଶକୁ ନିଜର ଅଂଶ କହିବାକୁ ମଧ୍ୟ ସେ ଭୁଲୁନାହିଁ। ଏସବୁ ଜିନିଷ ଯେଉଁ 27ଟି ଜାଗା ହେଲା, ତାହା ଘର, ପାହାଡ଼, ନଦୀ ଏସବୁର ଚାଇନା ନାଁ ସେ କରିଦେଇଛି। ଏହା ହାସ୍ୟାସ୍ପଦ ନୁହେଁ କି? ଏହା ଏକ ପ୍ରମାଣ ଯେ ଚୀନ ଅନ୍ତତଃ ପାଗଲା ହେଇଯାଇଛି ବୋଲି। ଏଭଳି ବାଚଳାମିର ରାସ୍ତା ସେ ଖୋଜୁଛି ବୋଲି ଆମକୁ ଲାଗିବ। ସେ ଭାବୁଛି ଯଦି ଏଭଳି କାର୍ଯ୍ୟ କରିବ, ଭାରତ ଭୟଭୀତ ହେଇଯିବ। କିନ୍ତୁ ଭାରତ ଏଇଟାରେ ସ୍ପଷ୍ଟ କରିଦେବାକୁ ଚାହେଁ ଯେ ସତ୍ୟ କେବେ ବଦଳି ଯିବାର ନାହିଁ। ଚୀନ ଚେଷ୍ଟା କଲା ପାକିସ୍ତାନକୁ ବଞ୍ଚେଇବା ପାଇଁ, ତାଙ୍କର ଦ୍ୱିତୀୟ ଶ୍ରେଣୀର ହତିଆର ସବୁ ତାକୁ ଦେଲା, କିନ୍ତୁ ଏଇ ହତିଆର ସବୁ ତା ନିଜ ପାଇଁ ବିପଦ ହେଇଗଲା। ପାକିସ୍ତାନ ଏତେ ଅସହାୟ ହୋଇପଡ଼ିଲା ଯେ ଶେଷରେ ସେ ଆମେରିକାର ସାହାଯ୍ୟ ନେବାକୁ ଭୁଲିଲାନି ଏବଂ ଆମେରିକା ବି ତାଙ୍କୁ ସାହାଯ୍ୟ କଲା। ଭାରତ ପ୍ରମାଣ କରିଦେଲା ଯେ ଚୀନର ଡ୍ରୋନ୍, ମିସାଇଲ ଏବଂ ଏୟାର ଡିଫେନ୍ସ ସିଷ୍ଟମ ସବୁ ଅପରିପକ୍ୱ, ସେତେ ଷ୍ଟାଣ୍ଡାର୍ଡର ନୁହେଁ। ପାକିସ୍ତାନ ଯେ ଚୀନ ମିସାଇଲ ବ୍ୟବହାର କଲା ଏବଂ ତାକୁ ଭାରତ ସବୁ ନିଷ୍ଫଳ କରିଦେଲା। ତାହା ଫଳରେ ଚୀନର ହତିଆର କମ୍ପାନୀର ସେୟାର ମାର୍କେଟ ମଧ୍ୟ ଦବିଗଲା। ଏବଂ ଭାରତର ଲକ୍ଷ୍ୟ ହେଉଛି ସ୍ପଷ୍ଟ। ଭାରତ ଏବେ ବୁଝିପାରିଛି ଯେ ଚୀନ ମଧ୍ୟ ପାକିସ୍ତାନ ପରି ଧୋକାବାଜ। ଏହି ପରିସ୍ଥିତିରେ ଭାରତକୁ କେବଳ ବୟାନ ଦେଲେ ଚଳିବନି, କାର୍ଯ୍ୟ ମଧ୍ୟ କରିବାକୁ ପଡ଼ିବ। ଯେପରି ଦକ୍ଷିଣ ଚୀନ ସାଗରକୁ ଦକ୍ଷିଣ ପୂର୍ବ ଏସିଆ ସାଗର ବୋଲି କହିବା ବା ଓନ୍ ଚାଇନା ପଲିସି ବିଷୟରେ ତିବ୍ବତ ନୀତି ଉପରେ ପୁଣି ଚିନ୍ତା କରିବାର ଆବଶ୍ୟକତା ରହିଛି। ତାହା ସହ ବଡ଼ କଥା, ଚୀନ ସାମଗ୍ରୀ ଉପରେ ଆମର ନିର୍ଭରତା କମାଇବାକୁ ପଡ଼ିବ। ଭାଇମାନେ, ଏହି ଅବସରରେ ଆମେରିକା, ୟୁରୋପ, ଜାପାନ ଭଳି ଦେଶମାନେ ଯେପରି ଚୀନ ପ୍ଲସ୍ ନୀତି ଆପଣେଇଛନ୍ତି, ମାନେ ଚୀନ ପ୍ଲସ୍ ନୀତିର ଅର୍ଥ ହେଲା ଯେ ଆମକୁ ଚୀନ କି ଛାଡ଼ି ଅନ୍ୟ କୌଣସି ଜାଗାରୁ ଚୀନ ବନାଉଥିବା ଜିନିଷକୁ କିଣିବାକୁ ପଡ଼ିବ। ଏ ପ୍ରକାର ପରିସ୍ଥିତି ବା ମାଇଣ୍ଡ ସେଟ୍ ମଧ୍ୟ ଆମ ଭାରତୀୟମାନଙ୍କୁ କରିବାକୁ ପଡ଼ିବ। ଚୀନର ଅସ୍ଥିର ଅଭିନୟ ଆମେ ସ୍ପଷ୍ଟ ଭାବରେ ବୁଝିପାରୁଛେ। ଏବେ ସମୟ ଆସିଛି, ଭାରତ ଏକୁ କାଉଣ୍ଟର କରିବା ଉଚିତ ଏବଂ କାଉଣ୍ଟର କରୁ ମଧ୍ୟ। ଆଉ ଏହାକୁ ଅପେକ୍ଷା କରିବାର ନୁହେଁ। ଦେଶ ଓ ଉଦ୍ୟୋଗ ଦୁଇଟି ଆମକୁ ସେ ଦିଗରେ ନିଜର ବୋଲି ଭାବି ତା ସହିତ ଲଢ଼େଇ କରିବାକୁ। ଆପଣମାନଙ୍କର ମତ କ'ଣ ଅଛି, ନିଶ୍ଚିତ ମତାମତ ଜଣାଇବେ। କିନ୍ତୁ ଏପରି ଗଭୀର ବିଷୟ ନେଇ ଅଧିକ କଥା ଶୁଣିବାକୁ ହେଲେ ଆପଣଙ୍କ ରମୁ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବନ୍ଧୁଗଣ, ଏ ପ୍ରକାର ଯେଉଁ ପରିସ୍ଥିତି ଚାଲିଛି, ଏକୁ ଚୀନକୁ କେମିତି ଆମେ ପ୍ରତିହତ କରିବା, ସେଥିପାଇଁ ଆମର ବୈଦେଶିକ ବ୍ୟାପାର ଏବଂ ଅନ୍ୟାନ୍ୟ ଚିନ୍ତାଶୀଳ ବ୍ୟକ୍ତିମାନେ ସେଠି ଲାଗିଛନ୍ତି। ଏହା ହେଉଛି ଆଜିର କାହାଣୀ। ଏକ ଏମିତି ରାଜନୈତିକ ଖେଳ ଯେଉଁଥିରେ ଭାରତ ଅପାର ସାହସ ଓ ରାଷ୍ଟ୍ରପ୍ରେମ ଦେଖେଇଥିଲା, ଏବେ ଚୀନ ଓ ପାକିସ୍ତାନ ଭଳି ଧୋକେବାଜ ପଡ଼ୋଶୀମାନେ ଆପଣଙ୍କ ସମ୍ମୁଖରେ ଲଙ୍ଗଳା ହେଇଯାଇଛନ୍ତି। ଆପଣ ଭାବୁଛନ୍ତି ଏହି ଘଟଣା ଏଇଠି ଶେଷ? ନା, ଏହା ମୁଁ ଭାବୁଛି ଆରମ୍ଭ। ଭାବିବାକୁ ହେବ କିପରି ଭାରତ ଏହି ଚାପ ଏବଂ ଏହି ଅବସରକୁ ଗୋଟିଏ ନୂଆ ରାଷ୍ଟ୍ର ନିର୍ମାଣ ଦିଗରେ ନୂତନତା ବୋଧ ପ୍ରବେଶ କରେଇବ ଏବଂ ଭାରତକୁ ଜିତେଇବ। ଯଦି ଏହି ସୂଚନାଟି ଆପଣଙ୍କୁ ଭଲ ଲାଗିଲା ବା ଭିଡ଼ିଓଟି ଭଲ ଲାଗିଲା, ତେବେ ଆପଣ ଲାଇକ୍, ସେୟାର ଓ ରମୁ ସ୍ପିକ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆମେ ଆସୁଛୁ ଏପରି ଅନନ୍ୟ ନୂଆ ନୂଆ ଅଜଣା ଏବଂ ଗୁପ୍ତ କାହାଣୀ ନେଇ। ଆଗାମୀ ଭିଡ଼ିଓରେ ଆପଣଙ୍କ ସହ ଦେଖା ହେବାକୁ ଆଶା କରି ରହୁଛି ଏବଂ ଆପଣଙ୍କୁ ଚିନ୍ତା କରିବାକୁ ଏ ବିଷୟଟି ବାଧ୍ୟ କରିବ ବୋଲି ଆଶା କରୁଛି। ହେ ଚିନ୍ତାନାୟକ, ହେ ଭାରତର ନାଗରିକ, ଆପଣମାନଙ୍କୁ ଧନ୍ୟବାଦ। ଜୟ ହିନ୍ଦ, ନମସ୍କାର।